ବନ୍ଦିତା, ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସବୁ ଭଲରେ ଥିବେ। ମୁଁ ଆଜି ବନ୍ଧାକୋବି ଉପରେ ଗୋଟେ ଭଲ ପୁରା ଚଟପଟିଆ ରେସିପି ଆଣିଛି। ବନ୍ଧାକୋବି ଜଳଖିଆ ଗୋଟେ ବଢ଼ିଆ ରକମ। ଏଇଟା ଦେଖନ୍ତୁ, ମୁଁ ବନ୍ଧାକୋବିର ଗୋଟେ ଗୋଟେ ବଡ଼ ବଡ଼ ପତ୍ର କରିକି ରଖିଛି, ବାହାର କରିଛି। ତା ପାଇଁ ଦେଖନ୍ତୁ, ଏଇଠି ମୁଁ ବନ୍ଧାକୋବି ଆଉ କିଛି ବନ୍ଧାକୋବି ଅଳ୍ପ କିଛି, ଗାଜର ଗୋଟେ ଆଉ ଗ୍ରୀନ୍ ମଟର କିଛି ମୁଁ ତାକୁ ଭଲସେ ଧୋଇ କାଟିକି ଧୋଇକି ରଖିଛି। ତା ପାଇଁ ଦେଖନ୍ତୁ, ପିଆଜ ଆଉ ଧନିଆ ପତ୍ର। ଦେଖିବା ଆମେ ଏଇଟାକୁ କେମିତି ବନେଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୋଟେ ଜାଗାରେ ପାଣି ଟିକେ ବସେଇଛି। ଏଇଠି ଆମେ ଟିକେ ଅଳ୍ପ ଟିକେ ଜଷ୍ଟ ଲୁଣ ଦେଇଦେବା। ତାପରେ ଏଇଟାକୁ ଟିକେ ଆମେ ଭଲ ଭାବେ ଗୋଳେଇ ଦେବା ଲୁଣଟା। ତାପରେ ଏଇ ଯେଉଁ ପତ୍ର ବନ୍ଧାକୋବି ଗୋଟା ଗୋଟା, ଏଟାକୁ ଆମେ ଏମିତି ପକାଇଦେବା। ଏଇଠି ଜଷ୍ଟ ଗୋଟିଏ ବାମ୍ଫ ପାଇଁ ଆମେ ଏଇଟାକୁ ଗୋଟିଏ ବାମ୍ଫ ଦେଲା ଭଳିଆ ଏଇଟାକୁ ଆମେ ପକାଇଦେବା। ପକାଇକି ବନ୍ଧାକୋବି ପତ୍ରଟା ଆମେ ନରମ କରିବା। ଏଇଟା ଜଷ୍ଟ 1ରୁ 2 ମିନିଟ୍ ପାଇଁ ଆମେ ଏଇଟାକୁ ପାଣିରେ ପକାଇଦେବା। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠୁ ଏଇଟା ପାଣିଟା ଆମର ଫୁଟିଗଲାଣି। ଏଇଟାକୁ ଆମେ ଏବେ ବାହାର କରିଦେବା। ଏଇଟା ଆମେ ଗ୍ୟାସଟାକୁ ଏବେ ବନ୍ଦ କରିଦେବା। ବନ୍ଦ କରିକି ଆମେ ଏଇଟାକୁ ଗୋଟେ ଗୋଟେ ଏମିତି ବାହାର କରିଦେବା ତାକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇ ପତ୍ର ଗୁଡ଼ାକୁ ସବୁ ବାହାର କରିକି ମୁଁ ତାକୁ ଗୋଟେ ଜାଗାରେ ରଖିଛି। ଏଇଟା ପୁରା ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା। ତାପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି କଢ଼ା ବସେଇକି ଗୋଟେ ରିଫାଇନ୍ ତେଲ ମୁଁ ଦେଇ, ସରି, ସୋରିଷ ତେଲ ଟିକେ ଦେଇଦେଇଛି। ମୁଁ ଏଇଠି ଦେଇଦେବି ଟିକେ ଜିରା। ତାପରେ ଆମେ ଏଇଠି ଦେଇଦେବା ଗୋଟେ ପିଆଜକୁ ମୁଁ କାଟିକି ରଖିଥିଲି। ତ ବେଶୀ ଫ୍ରାଏ କରିବେନି। ତାପରେ ଆମେ ଦେଇଦେବା ଗାଜର, ଗ୍ରୀନ୍ ମଟର ଆଉ ବନ୍ଧାକୋବି। ଏଟାକୁ ଟିକେ ଏବେ ଏଠି ଟିକେ ଆମେ ହଳଦୀ ଦେଇଦେବା ଆଉ ଟିକେ ଲୁଣ ଦେଇଦେବା। ଯଦି ଆପଣଙ୍କ ଘରେ ଛୋଟ ପିଲା କେହି ନାହାନ୍ତି, ତାହେଲେ ଆପଣମାନେ ବି କଞ୍ଚା ଲଙ୍କା କାଟିକି ଟିକ ଟିକ କରି ଦେଇପାରିବେ। ଏଟାକୁ ଆମେ ଟିକେ ଭାଜିଦେବା ଭଲ ଭାବେ। ଅଧା ଫ୍ରାଏ କଲା ଭଳିଆ ଆମେ ଏଟାକୁ ଭାଜିବା। ସମ୍ପୂର୍ଣ୍ଣ ଆମେ ଭଜା ଟାଇପ୍ର ଭାଜିବାନି। ଆମେ ଏଟାକୁ ଟିକେ ଅଧା ଫ୍ରାଏ ହେଲା ପର୍ଯ୍ୟନ୍ତ ଆମେ ଏଟାକୁ ଭାଜିଦେବା। ଏମିତି ଖେଳେଇ ଖେଳେଇ ଭାଜିଦେବା, ଘୋଡ଼େଇବାନି। ଘୋଡ଼େଇଲେ ଆର ପାଣି ସବୁ ବାହାରି ପଡ଼ିବ। ତାପରେ ଆମେ ନେକ୍ସଟ ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖନ୍ତୁ, ମୋର ଏଇଟା ଅଧା ଅଧା ଭଳିଆ ଭାଜି ହେଇଗଲାଣି, ଅଧାଟାରୁ ବେଶୀ ବି ଭାଜି ହେଇଗଲାଣି। ଆମେ ଏଠି ଦେଇଦେବା କିଛି ସିଝା ଆଳୁ। ତାକୁ ଟିକେ ଆମେ ଏମିତି ମାରିଦେବା। ତାକୁ ଏମିତି ଆଉ ଟିକେ ଗୋଳେଇ ଦେବା। ଆମେ ଏଇଠି ଦେଇଦେବା ଟିକେ ଲଙ୍କା ଗୁଣ୍ଡ। ଯେହେତୁ ମୋର ପିଲା ଛୋଟ ମା, ସେମାନେ କଞ୍ଚା ଲଙ୍କା ଖାଇପାରିବେନି, ତେଣୁକରି ମୁଁ ଏଇଠି ତାଙ୍କୁ ଟିକେ ଲଙ୍କା ଗୁଣ୍ଡ ଦେଇଦେବି। ଆଜ୍ଞା, ସାରାର ଭାଷା ଆପଣମାନେ ଯଦି ବୁଝିପାରୁଥିବେ, ନିଶ୍ଚିତ କମେଣ୍ଟରେ କହିବେ। ମୁଁ ତ ବୁଝିପାରୁନି। ଦେଖନ୍ତୁ, ଏଇଟା ହେଇଗଲା। ତାପରେ ଆମେ ଏଇଟାକୁ ଧନିଆ ପତ୍ର ଦେଇକି ଗୋଳେଇ ଦେବା। ତାପରେ ଏଇଟାକୁ ଆମେ ଥଣ୍ଡା ହେବା ପାଇଁ ବନ୍ଦ କରିଦେବା। ଏଇଟା ଦେଖନ୍ତୁ, ବଢ଼ିଆ ହେଲା ଗୋଟେ ଜଳଖିଆ ଗୋଟେ ପ୍ରକାର। ତାପରେ ଆମେ ଏଇଟାକୁ ବନ୍ଦ କରିଦେବା। ଗ୍ୟାସଟା ବନ୍ଦ କରିଦେଇକି ଏଇଟାକୁ ଆମେ ଥଣ୍ଡା ହେବା ପାଇଁ ପୁରା ଛାଡ଼ିଦେବା।
ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ପ୍ରୋସେସ୍ ଦେଖେଇବି। ଦେଖନ୍ତୁ, ମୋର ଏଇଟା ବି ଥଣ୍ଡା ହେଇଯାଇଛି, ପତ୍ରଟା ବି ଥଣ୍ଡା ହେଇଯାଇଛି। ଆମେ ଏଇଠି ତାର ଗୋଟେ ଘୋଳ ପ୍ରସ୍ତୁତ କରିବା। ଏଇଟା ଦେଖନ୍ତୁ, ମୁଁ ଏଇଟା ଅରୁଆ ଚାଉଳ ଗୁଣ୍ଡ ଏଠି 5 ଚାମଚ ନେଇଛି ଅରୁଆ ଚାଉଳ ଗୁଣ୍ଡ। ଯେତିକି ଅରୁଆ ଚାଉଳ ଗୁଣ୍ଡ ନେବେ, ତାର ଅଧା ନେବେ ବେସନ। ତାପରେ ଆପଣ ଏଇ ଟିକେ ହଳଦୀ ଗୁଣ୍ଡ ଦେଇଦେବେ, ଆଉ ଟିକେ ଲଙ୍କା ଗୁଣ୍ଡ, ଆଉ ଟିକେ ଆମେ ଦେଇଦେବା ଲୁଣ, ସ୍ୱାଦ ଅନୁସାରେ ଲୁଣ। ଏଟାକୁ ଆମେ ଭଲ ଭାବେ ଟିକେ ଗୋଳେଇ ଦେବା। ଟିକେ କାଠୁଆ କାଠୁଆ କରିକି ଆମେ ଏଇଟାକୁ ଗୋଳେଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର କ୍ୱାଣ୍ଟିଟି ଆଉ ଟିକେ ଟିକେ ବଢ଼େଇଲି। ଆପଣମାନେ ଯେତିକି ଜିନିଷଟା ଦେଖିକି ଆପଣ ଦେବେ, ଆପଣଙ୍କର କେତିକି ଦରକାର ସେ ଅନୁସାରେ ଦେବେ। କିନ୍ତୁ ଯେତିକି ଅରୁଆ ଚାଉଳ ଦେବେ, ତା'ର ଅଧା ଠାରୁ କମ୍ ଦେଲେ ବି ବେସନ ଚଳିବ। ତାପରେ ଆମେ ଏଇଟାକୁ ରଖିବା। ତାପରେ ଆମେ ଏଇଠି ଦେଖନ୍ତୁ, ଏମିତି ଗୋଟେ ପତ୍ର ଧରିବେ। ସେ ଯେଉଁ ପତ୍ରଟାକୁ ଆମେ ଦେଖନ୍ତୁ ପୁରା ଏମିତି ହେଇଯାଉଛି। ତାକୁ ଆମେ ସେଇଥିପାଇଁ ବାମ୍ଫରେ ଆମେ ଟିକେ ଗୋଟେ ପାଣି, ଗରମ ପାଣି ବାମ୍ଫରେ ଆମେ ଏଇଟାକୁ ପକାଇଥିଲେ। ତାପରେ ଦେଖନ୍ତୁ, ଆମେ ଏଇଟାକୁ ଏଇଥିରେ ଟିକେ ରଖିବା। ସାରାକୁ ଟିକେ ଦେଖନ୍ତୁ କେତେ ସେ ଦୁଷ୍ଟ ହେଉଛି। ତାପରେ ଏମିତି କରିକି ଏମିତି ଦେଖନ୍ତୁ, ଏମିତି ରଖିବା। ଆମେ ସବୁଯାକ ଆମେ ଏମିତି ବନେଇଦେବା। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଟିକେ ବାମ୍ଫ ଦେଇଦେଲେ ଏଇ ପତ୍ରଟା ପୁରା ଏମିତି ସ୍ମୁଥ୍ ହେଇଯିବ। ଆମେ ଏମିତି ସବୁ ଯାକକୁ ଭାଙ୍ଗିକି ରଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ରିଫାଇନ୍ ତେଲ ଦେଇଛି। ସେଇଟାକୁ ଆମେ ଧରିକି ଏଇଥିରେ ଏମିତି ବେସନରେ ଏମିତି ଆମେ, ସରି, ସେ ଯେଉଁ ଚାଉଳ ଗୁଣ୍ଡରେ ଆମେ ଏମିତି ଗୋଳେଇ ଦେବା। ଏପଟ ସେପଟ ଦୁଇଥର କରିକି ଆମେ ଏଇଟାକୁ ଛାଣିବା। ଛାଣିକି ଆମେ ପୁରା ଲାଲ କରିକି ଆମେ ଏଟାକୁ ବାହାର କରିବା। ଏମିତି ଦୁଇ ଦୁଇଟା, ମୁଁ ଅଳ୍ପ ତେଲ ଦେଇଛି ତ ଦୁଇ ଦୁଇଟା କରିକି ଆମେ ଛାଣିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ବୋଧେ ଗୋଟେ ପଟ ହେଇଗଲାଣି। ଆମେ ଆଉ ଗୋଟେ ପଟ ଲଉଟେଇ ଦେବା। ଏଇଟା ଏତେ ବଢ଼ିଆ ଲାଗିବ ଖାଇବା ପାଇଁ। ଛୋଟ ଛୁଆଙ୍କ ଟିଫିନ୍ ହେଉ ବା ଆପଣମାନଙ୍କ ସକାଳ ଜଳଖିଆ ହେଉ ବା ସନ୍ଧ୍ୟା ନାସ୍ତା ହେଉ, ଏଇଟା ପୁରା ପରଫେକ୍ଟ ଜଳଖିଆ। ଆପଣ ଥରେ ନିଶ୍ଚିତ ଏମିତି ଟ୍ରାଏ କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ଏଇଟା ବହୁତ କମ୍ ସମୟ ଭିତରେ ବି ହେଉଛି। ଦେଖନ୍ତୁ, ଏଇଟା ବି ମୋର ଅଲରେଡ଼ି ହେଇଗଲାଣି। ମାତ୍ର 1ରୁ 2 ମିନିଟ୍ ଭିତରେ ଆମର ଏଇଟା ଫ୍ରାଏ ହେଇଯାଉଛି। ଦୁଇ ପାଖ ଆମର, ଏପଟ ଗୋଟେ ମିନିଟ୍ ହେଲେ ସେପଟ ବି ଗୋଟେ ମିନିଟ୍। ଦେଖନ୍ତୁ, ଏଇଟା ବି ହେଇଗଲାଣି। ଏମିତି ଆମେ ସବୁ ଯାକକୁ ଆମେ ଛାଣିଦେବା। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ପୁଣି ଆମେ ସେମିତି ଆଉ ଆମେ ଏମିତି ସବୁ ଯାକକୁ ଛାଣିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ୟାକୁ ସବୁ ଯାକକୁ ବନେଇ ଦେଇଛି। ଏଇଟା ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏମିତି ଆପଣମାନେ ନିଶ୍ଚିତ ଥରେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ବନ୍ଧାକୋବି ନ ଖାଉଥିବା ପିଲା ବି ବହୁତ ବଢ଼ିଆ ଭାବେ ଖାଇବ। ଆପଣଙ୍କ ଟିଫିନ୍ ବି ଏଇଟାକୁ ନେଇପାରିବେ। ଆଉ ଏମିତି ଥରେ ମୋ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ସବସ୍କ୍ରାଇବ୍ଟେ କରିବେ ଆଉ ଏମିତି ଥରେ ନିଶ୍ଚିତ ବନେଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ପୁଣି ଆସିବେ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।